ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଜିରୋ ଟଲରାନ୍ସ ନୀତିର ଆଉ ଏକ ବଡ଼ ପଦକ୍ଷେପ। ବିଦା ହେଲେ 7 ଅଧିକାରୀ। ଜେଲ୍ ଡିଆଇଜି, କମାଣ୍ଡାଣ୍ଟ, ଡିଏସ୍ପି, ଖଣି ଅଧିକାରୀ, ସିଡିଏଫଓ ସାମିଲ। ଦୁର୍ନୀତି ଅପାରଗତା ନେଇ ଥିଲା ଅଭିଯୋଗ। 13ରୁ ସାରା ଦେଶରେ ଟିକାକରଣ। ବିମାନରେ ସବୁ ରାଜ୍ୟକୁ ପଠାଯିବା ବ୍ୟବସ୍ଥା। ସେପଟେ ରାଜ୍ୟରେ ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। 29,000 କେନ୍ଦ୍ରରେ ବ୍ୟବସ୍ଥା। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଲେ ପକ୍ସୋ କୋର୍ଟ। ଓସିଫିକେସନ ଟେଷ୍ଟ ଆଧାରରେ ରାୟ। ନାର୍କୋ ଟେଷ୍ଟର ବିଚାର କରିବେ ଜୁଭେନାଇଲ କୋର୍ଟ। ମାତିଛନ୍ତି ଅନଲାଇନ୍ ଚିଟର, ଲୁଟି ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ଠକାମିର ବ୍ଲୁ ପ୍ରିଣ୍ଟରେ ଶିକାର ଲୋକେ। କେବିସି ଓ ଲଟେରୀ ନାଁରେ ଆକର୍ଷଣୀୟ ଅଫର। ହ୍ୱାଟ୍ସଆପ୍ ସାଜିଛି ମାଧ୍ୟମ। ଖାଁ ଖାଁ ଶ୍ରୀମନ୍ଦିର ଦର୍ଶନରେ ବାଧକ ସାଜିଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସଂଗ୍ରହ। ବିନା ରିପୋର୍ଟରେ ସ୍ଥାନୀୟ ଲୋକଙ୍କ ଦର୍ଶନ ଲାଗି ଦାବି କଲେ ସେବାୟତ ଓ ଭକ୍ତ। ଫେବୃଆରୀରୁ ଆସିବ ମୋ ସାଇକେଲ ଆପ୍। ବ୍ୟବହାର କରି 3ଟି କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ଆରୋହୀ। ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ଲାଗି ବିଏମ୍ସିର ପଦକ୍ଷେପ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଲାଗି ଦୁଃଖ ଖବର। ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ବାଘୁଣୀ ଆନିନିର ମୃତ୍ୟୁ। ସେପଟେ ଆଖି ବୁଜିଲା ଏକମାତ୍ର ବିରଳ ଧଳା କୃଷ୍ଣସାର ମୃଗ। ଆସିବା ଖବର ଭିତରକୁ। ରାଜ୍ୟ ପ୍ରଶାସନର ଜିରୋ ଟଲରାନ୍ସ ନୀତି। ବିଦା ହୋଇଛନ୍ତି 7 ବାବୁ। ଦୁର୍ନୀତି, ପ୍ରିୟାପ୍ରୀତି, ଅପାରଗତା, ଅଧସ୍ତନ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ସେମାନଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର।
ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ଅଛନ୍ତି। ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ସାଧୁତା ସନ୍ଦେହମୁକ୍ତ ନଥିଲା। ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର କୋରାପୁଟ ନନ୍ଦପୁରରେ ସିଡିପିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 2ଟି ଭିଜିଲାନ୍ସ କେସ୍ ରହିଛି। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏହାସହ ସେ ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ଏକାନ୍ତ ପ୍ରିୟ ନାୟକ କମାଣ୍ଡାଣ୍ଟ ଭାବରେ ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କାର୍ଯ୍ୟରତ ଥିଲେ। ଦୁର୍ବ୍ୟବହାର ତଥା ତାଙ୍କର ଅଧସ୍ତନ କର୍ମଚାରୀଙ୍କୁ ମାରଧର କରିବା ଅଭିଯୋଗରେ ତାଙ୍କ ବିରୋଧରେ ଗୋଟିଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଗୌତମ ମଲ୍ଲିକ ଡିଏସ୍ପିଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଦେବେନ୍ଦ୍ର ନାଥ ବେହେରା ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ବିନା ଅନୁମତିରେ ସରକାରୀ ଗାଡ଼ିରେ ଅଧସ୍ତନ କର୍ମଚାରୀଙ୍କୁ ବ୍ୟବହାର କରି କାଠର ଚୋରାଚାଲାଣ, ତାଙ୍କ ନାମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ସତ୍ୟବ୍ରତ ରାଉତ କନିଷ୍ଠ ଖଣି ଅଧିକାରୀଙ୍କ ବିରୁଦ୍ଧରେ 5ଟି ଭିଜିଲାନ୍ସ କେସ୍ ରହିଛି। ତାଙ୍କର ସାଧୁତା ସନ୍ଦେହଜନକ, ଦାୟିତ୍ୱର ଅବହେଳା ଏବଂ ଦୁର୍ବ୍ୟବହାର ଆଦି ଗୁରୁତର ଅଭିଯୋଗରେ ତାଙ୍କ ବିରୁଦ୍ଧରେ 3 ଗୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। Bureau report, MBC news.
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ଘୋଷଣା। ଆସନ୍ତା 13 ତାରିଖରୁ ହେବ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମରୁ ଟିକା ମିଳିବା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ଘୋଷଣା ପରେ ଭ୍ୟାକ୍ସିନ୍ ମିଳିବା ନେଇ ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ସବୁ ରାଜ୍ୟରେ ଡ୍ରାଏ ରନ୍ ସଫଳତାର ସହ ହୋଇଥିବା ବେଳେ ଏବେ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 4ଟି ପ୍ରମୁଖ କେନ୍ଦ୍ରରେ ଟିକା ରହିବ। ଏହି କେନ୍ଦ୍ରଗୁଡ଼ିକ ହେଲା ମୁମ୍ବାଇ, କୋଲକାତା, ଚେନ୍ନାଇ ଓ କୁର୍ନଲ। ସେଠାରୁ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ପଠାଯିବ।
जब भी कोई इम्यूनाइजेशन होता है तो वो कैसे आगे बढ़ता है, तो सबसे पहले वैक्सीन मैन्युफैक्चरर्स होते हैं जो वैक्सीन का उत्पादन करते हैं। फिर ये वैक्सीन मैन्युफैक्चरर एयर ट्रांसपोर्ट का सहायता लेकर प्राइमरी वैक्सीन स्टोर जो भारत सरकार के स्वास्थ्य मंत्रालय द्वारा चलाए जाते हैं, संचालित किए जाते हैं, जिनको GMSD depots कहते हैं, ऐसे 4 बड़े डिपो हैं। एक करनाल में है, एक मुंबई में है, एक चेन्नई में है और एक कोलकाता में है। तो इन 4 बड़े डिपोज पर वैक्सीन मैन्युफैक्चरर्स एयर ट्रांसपोर्ट के माध्यम से वैक्सीन सप्लाई करते हैं। वहां से 2 रास्ते हैं। एक है कि रेफ्रिजरेटेड या इंसुलेटेड वैन्स के माध्यम से स्टेट वैक्सीन स्टोर्स में वैक्सीन पहुंचे। स्टेट वैक्सीन स्टोर कुल 37 हैं। There are 37 state vaccine stores in the country. देश में कुल 37 ऐसे स्टोर हैं। तो 37 और 4 GMSD यानी 41 ऐसे कोल्ड चेन पॉइंट्स हैं जहां बल्क वैक्सीन पहुंचती है वैक्सीन मैन्युफैक्चरर के यहां से।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ରାଜ୍ୟରେ 29,000 କେନ୍ଦ୍ରରେ ଦିଆଯିବ ଟିକା। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। ପ୍ରତୀକ୍ଷାଳୟ, ଟିକାକରଣ ନିରୀକ୍ଷଣ ରୁମ୍ ଅଛି ନା ନାହିଁ ତାହାର ମଧ୍ୟ ତଦାରଖ କରାଯିବ। ପ୍ରକୃତ ଟିକାକରଣ ସମୟରେ ପ୍ରଥମେ ପ୍ରତୀକ୍ଷାଳୟରେ ଟିକା ନେବାକୁ ଆସିଥିବା ଲୋକଙ୍କ ସବୁ ତଥ୍ୟ ଯାଞ୍ଚ କରାଯିବ। ସେମାନଙ୍କ ନାଁ ଡାଟାବେସ୍ ଅଛି ନା ନାହିଁ ତାହା ମଧ୍ୟ ଯାଞ୍ଚ ହେବ। ଏହାପରେ ଟିକାକରଣ ରୁମ୍ରେ ବାକି ସବୁ ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୋଭିଡ ଟିକାଦାନ କେନ୍ଦ୍ର ଚିହ୍ନଟ ହେବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ରାଜ୍ୟର 5ଟି ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟ ଲାଗି ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ ଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ। ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟାନୁଷ୍ଠାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ତାଠାରୁ ବଡ଼ ହେବା ଟିକାକରଣ ପାଇଁ 29,000 ସେସନ ସାଇଟ୍ ଅଛି। ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟିକାକରଣ ରୁମ୍ ଓ ଅବଜରଭେସନ ରୁମ୍ ଠିକ୍ ଅଛି କି ନାହିଁ ସେମାନେ ଦେଖିବେ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ।
ଭ୍ୟାକ୍ସିନେସନ୍ କୋଉଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର। ତିନିଟା ରୁମ୍ ଦରକାର। ଆମର ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟାର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ ତାପରେ ସିଏ ସେଇଠୁ ଘରକୁ ଯିବେ।
ସେପଟେ ବିଏମ୍ସିରେ ଟିକାକରଣ ପାଇଁ ବିଏମ୍ସି ଅଧୀନରେ 18ଟି ହସ୍ପିଟାଲ, 26ଟି ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏ ମଧ୍ୟରେ 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଭ୍ୟାକ୍ସିନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଟିକାକରଣ ପାଇଁ ଉପକରଣ ରାଜ୍ୟ ସରକାର ଯୋଗାଇ ଦେବେ। କିଛି ଉପକରଣ ବିଏମ୍ସି ମଧ୍ୟ କିଣିବ। ବରିଷ୍ଠ ନାଗରିକଙ୍କ ଚିହ୍ନଟ ମଧ୍ୟ ହୋଇଛି।
ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବିଏମସି ପୁରା ପ୍ରିପେୟାର୍ଡ ଅଛି। ଲଜିଷ୍ଟିକ୍ ପାଇଁ କେତେଟା ମ୍ୟାକ୍ସିମମ୍ ଜିନିଷଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ସପ୍ଲାଇ କରାଯିବ, ଆଉ କେତେଟା ଜିନିଷ ଅଛି ଯୋଉଟା ଆମକୁ ନିଜେ ଲେଭେଲରେ ପ୍ରକ୍ୟୁର କରିବାର ଅଛି, ସେ ପ୍ରକ୍ୟୁରମେଣ୍ଟ ବି ଆମେ ଆରମ୍ଭ କରିଦେଇଛୁ।
ଏହି ମାସ ଶେଷ ସୁଦ୍ଧା ଟିକା ଆସି ପହଞ୍ଚିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
29ରୁ ବସିବ ସଂସଦର ବଜେଟ୍ ଅଧିବେଶନ। ଚଳିତ ବର୍ଷର ପ୍ରଥମ ବଜେଟ୍ ଅଧିବେଶନ ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ବଜେଟ୍ ଆଗତ ହେବ। ସେହିପରି ପୁଣି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ଯାଏଁ ଚାଲିବ। ଏପ୍ରିଲ 8 ତାରିଖରେ ହିଁ ଶେଷ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରତ୍ୟେକ ଦିନ 4 ଘଣ୍ଟା ଲେଖାଏଁ ଅଧିବେଶନ ଚାଲିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହୋଇଛି।
ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଅଭିଯୁକ୍ତର ଓସିଫିକେସନ ଟେଷ୍ଟ ଆଧାରରେ ତାକୁ ସାବାଳକ ଦର୍ଶାଇଥିଲା ଏସ୍ଆଇଟି। ଏସ୍ଆଇଟିର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତଙ୍କ ଓକିଲ ନୟାଗଡ଼ ପୋକ୍ସୋ କୋର୍ଟରେ ପିଟିସନ ଦାୟର କରିଥିଲେ। କୋର୍ଟ ଅଭିଯୁକ୍ତଙ୍କ ଜନ୍ମ ମାଟ୍ରିକ ସାର୍ଟିଫିକେଟକୁ ଆଧାର କରି ଘଟଣା ଘଟିବା ବେଳକୁ ତାଙ୍କୁ 17 ବର୍ଷ 5 ମାସ ହୋଇଥିବାରୁ ତାଙ୍କୁ ଜୁଭେନାଇଲ ବୋଲି ଘୋଷଣା କରିଛନ୍ତି। ସେପଟେ ଏ ଘଟଣାର ବିଚାର ବର୍ତ୍ତମାନ ଜୁଭେନାଇଲ କୋର୍ଟରେ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ଆଇଟି ପକ୍ଷରୁ କରାଯାଇଥିବା ନାର୍କୋ ଟେଷ୍ଟର ବିଚାର ମଧ୍ୟ ଜୁଭେନାଇଲ କୋର୍ଟ କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଅଭିଯୁକ୍ତଙ୍କ ଓକିଲ କହିଛନ୍ତି।
Saroj Kumar Sethi is a juvenile and send the record to the JJB Nayagarh. Saroj Sethiର birth certificate ଆଉ matric certificate. Basing on those documents, the honorable court passed judicious order. Narco test ଉପରେ ସେ ଯାହା ଦେଇଥିଲେ, ସେ କପି ଆଜି ଆମକୁ ସର୍ଭ କଲେ। ମୁଁ ଆଜି 11:30ରେ କପି ପାଇଲି ଆଉ ସେଇଟା ବର୍ତ୍ତମାନ ମାନ୍ୟବର କୋର୍ଟ ସେଇଟା ପଠେଇଛନ୍ତି ଜେଜେବି କି ସେଇ ନାର୍କୋ ଆନାଲିସିସ୍ ଟେଷ୍ଟଟା ଜେଜେବି କୋର୍ଟ ଡିସ୍ପୋଜ ହେବ ବୋଲି ସେ ଲେଖିଛି ଦେଇଛନ୍ତି।
ମାହାଙ୍ଗା ଡବଲ ମର୍ଡରର ପର୍ଦ୍ଦାଫାଶ। ଗତକାଲି ବିଳମ୍ବିତ ରାତିରେ 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ସେଠୀକୁ କଟକ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳକୁ ଯାଇ ମକଡ୍ରିଲ୍ କରିଛି। ହତ୍ୟାକାଣ୍ଡ ଘଟାଇଥିବା ଖଣ୍ଡାଟିକୁ ପୋଲିସ ଦେଖାଇଥିବା ବେଳେ ପୋଲିସ ସେହି ଖଣ୍ଡାଟିକୁ ଜବତ ମଧ୍ୟ କରିଛି। ଏଥିସହ 4ଟି ମୋବାଇଲ, ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଓ ଲଲିତ ମୋହନ ବରାଳ। କଟକ ଗ୍ରାମାଞ୍ଚଳ ଏସ୍ପି ମାହାଙ୍ଗା ଥାନାରେ ଏକ ପ୍ରେସମିଟ୍ରେ ଏହାର ଖୁଲାସା କରିବା ସହିତ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କହିଛନ୍ତି।
କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ।
ସାବଧାନ, ଅନଲାଇନ୍ ଚିଟର ନେଇପାରନ୍ତି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା। ନୂଆ ତରିକାରେ ଏବେ ଚିଟରମାନେ ଆରମ୍ଭ କରିଛନ୍ତି ଭିନ୍ନ ଯୋଜନା। ଲୋକଙ୍କୁ ଭଣ୍ଡୁର କରିବାକୁ ରଚିଛନ୍ତି ବ୍ଲୁ ପ୍ରିଣ୍ଟ। କେବିସି ଓ ଲଟେରୀ କହି ଲୋକଙ୍କୁ ଆକର୍ଷଣୀୟ ଅଫର ଦେଖାଉଛନ୍ତି। ଏହାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲୁଟି ନେଉଛନ୍ତି। ଏଭଳି ଭାବେ ଏକ ଭିନ୍ନ ଷ୍ଟାଇଲର ଲୁଟ୍ ଘଟଣାର ସାମ୍ନା ହୋଇଛନ୍ତି ସୋନପୁରର ହେମନ୍ତ ମେହେର। ହେଲେ ସେ ଠକାମିର ଶିକାର ହେବା ପୂର୍ବରୁ ବଞ୍ଚି ଯାଇଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆସନ୍ତୁ ନଜର ପକାଇବା।
ଅନଲାଇନ ଠକଙ୍କ ଲୁଟିବାର ନୂଆ ଷ୍ଟାଇଲ। ଏଥର ଆଉ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ନୁହେଁ, କେବିସି ଲଟେରୀରେ ଚାଲ ଦେଖାଉଛନ୍ତି ଲୁଟେରା। ହ୍ୱାଟ୍ସଆପରେ ଆରମ୍ଭ ହୋଇଛି ଲୁଟ୍ର ମାଷ୍ଟର ପ୍ଲାନ୍। ପ୍ରଥମେ ଦେଖନ୍ତୁ ପୁଳା ପୁଳା ଟଙ୍କାର ଏ ଭିଡିଓ। ଏହାପରେ ନିଜକୁ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲଟେରୀ ମ୍ୟାନେଜର I card ବି ଲୋକଙ୍କୁ ହ୍ୱାଟ୍ସଆପରେ ଦେଖାଉଛନ୍ତି। ଲୋକଙ୍କ ବିଶ୍ୱାସ କରିବାକୁ ପୁଣି ଥରେ ଆଧାର କାର୍ଡ ବି ଦେଉଛନ୍ତି। ଯେ କେହି ବି ଚିନ୍ତା କରିବେ ଏ ବ୍ୟକ୍ତି ହେଉଛନ୍ତି ଜଣେ ସଚୋଟ ବ୍ୟକ୍ତି, ହେଲେ ଅସଲ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଣା ପ୍ରତାପ ସିଂ ନାମକ ଏହି ବ୍ୟକ୍ତି ପରିଚୟ କାର୍ଡ ସହ ଠକେଇ କରିବାକୁ ଲୋକଙ୍କୁ ଫୋନ କରନ୍ତି। ଏହାପରେ ସେ କେବିସିରେ ଲଟେରୀ ଉଠିଥିବା କହି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି। ଟଙ୍କା ଦେବାକୁ ସେ ହ୍ୱାଟ୍ସଆପ୍ ଜରିଆରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ମାଗୁଛନ୍ତି। ଶୁଣନ୍ତୁ ଚିଟ ଜଣକ କିଭଳି ଚିଟିଂ କରୁଛନ୍ତି।
नमस्कार, बैंक मैनेजर राणा प्रताप सिंह बात कर रहा हूँ मुंबई स्टेट बैंक से। आपका जो चेक मिला है कंपनी से, इसे कंपनी ने पिन कोड लगा के दिया है, कंपनी ने एक लॉक लगा के भेजा है। कंपनी ने सेफ्टी पिन कोड लगा के दिया है ताकि कोई ऑफिसर आपका पैसा निकाल कर खा ना जाए। वो पिन कोड ओपन करवाना है, चेक आपके नाम पे करवाना है, आपके नाम पे करवा के आपके अकाउंट में ट्रांसफ़र करना है, जिसके पीछे चेक साइन करने के और पिन कोड ओपन करने के चार्जिंग है आपके ऊपर 15,100, 15,100 रुपये चार्ज है आपके ऊपर। ये आपको जमा करना पड़ेगा। जैसे ही आप जमा करेंगे, जमा करने के 2 मिनट के बाद आप अपने अकाउंट से पैसा चेक कर सकते हैं।
କେବଳ ସେତିକି ନୁହେଁ, ଲୋକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବାକୁ ଆଉ 17 ସେକେଣ୍ଡର ଭିଡିଓରେ ଜଣେ ବ୍ୟକ୍ତି ଆସୁଛନ୍ତି।
अपना टैक्स कंप्लीट करके अपना पैसा लीजिए, कोई दिक्कत नहीं है।
ଏହାପରେ ପୁଣି 39 ସେକେଣ୍ଡର ଭିଡିଓରେ ପୁଳା ପୁଳା ଟଙ୍କା ଦେଖାଇ ଲୋକଙ୍କୁ ମନାଉଛନ୍ତି। ଦେଖନ୍ତୁ ଏ ଭିଡିଓରେ ସେ କଣ କହୁଛନ୍ତି।
नहीं है वीडियो बनाने की, ताकि आपको विश्वास हो जाए, बिलीव हो जाए, इसीलिए हम आपको ये 40 सेकंड का वीडियो बना के भेज रहे हैं।
ଦେଖିଲେ ତ କିଭଳି ଭାବେ ଏକ ନୂଆ ଷ୍ଟାଇଲରେ ଲୁଟିବାକୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍।
କିନ୍ତୁ ସବୁଠାରୁ ବଡ଼ କଥା ଯେ ସୋନପୁରରେ ରହୁଥିବା ହେମନ୍ତ ମେହେର ନାମକ ଯୁବକଙ୍କୁ ଏଭଳି ଭାବେ ଠକିବାକୁ ଆସିଥିଲା ଅଫର। ଲଟେରୀ ଉଠି ଯାଇଥିବା ଶୁଣି ସେ ମଧ୍ୟ ତାଜୁବ ହୋଇଯାଇଥିଲେ। କିନ୍ତୁ ସେ ଅତି ଚାଲାକ ସହ ଯେଉଁ ଆକାଉଣ୍ଟରେ ତାଙ୍କର ଟଙ୍କା ନଥିଲା, ସେଇ ଆକାଉଣ୍ଟର ନମ୍ବର ଦେଇଥିଲେ ଚିଟରମାନଙ୍କୁ। ଏବେ ଶୁଣନ୍ତୁ ଠକାମିରୁ ବର୍ତ୍ତି ଯାଇଥିବା ହେମନ୍ତକୁ କିଭଳି ଭଣ୍ଡୁର କରୁଥିଲେ ଅନଲାଇନ ଚିଟର।
ଆଜ୍ଞା, ଗୋଟେ ଏମିତି ହ୍ୱାଟ୍ସଆପରେ, ଏଇଟା ମୋ ଭାଇର ଫୋନ୍ ନା।
ଆଜ୍ଞା।
ବୋଲେ ମୁଁ ଧରିଥିଲି ମୋ ଭାଇର ଫୋନ୍, ଗୋଟେ ନମ୍ବରରେ ଆସିଲା ମେସେଜ, କେବିସିର ଗୋଟେ ଏମିତି ଲେଟର ଆସିଲା ଆଉ ଗୋଟେ ରେକର୍ଡ ଆସିଲା। ତାପରେ ସେ କହିଲା ଏଇ ନମ୍ବରରେ ହ୍ୱାଟ୍ସଆପରେ କଲ୍ କରନ୍ତୁ ଆଉ 25 ଲାଖ ୱିନର, ହ୍ୱାଟ୍ସଆପ ୱିନର 25 ଲାଖ ତମେ ହେଇଛ ଆଉ ଏ ନମ୍ବରରେ ଫୋନ୍ କରନ୍ତୁ, ଏମିତି କହିଲା। ଯେଟା ଲଟେରୀ ନମ୍ବର 36 36 କହିଲେ, ହଁ, ଆପଣଙ୍କ ନାଁରେ 25 ଲକ୍ଷ ଟଙ୍କା ଲଟେରୀ ଲାଗିଛି ଆର୍ ଆପଣ କିଛି ବ୍ୟାଙ୍କ ଡିଟେଲ୍ସ ମୋତେ ସେଣ୍ଡ କରନ୍ତୁ ବୋଲି କହିଲା। ମୁଁ ଏଟା ଯୋଉ ଖାତାରେ ମୋ ଆକାଉଣ୍ଟରେ ପଇସା ନାହିଁ, ମୋ ଆକାଉଣ୍ଟ ଖାତାରେ ସେଇ ନମ୍ବରଟା ଖାଲି ଦେଇଥିଲି।
ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ, ଆପଣ ବି ଏମାନଙ୍କର କେବେ ବି ଟାର୍ଗେଟ ହୋଇପାରନ୍ତି। ଅନଲାଇନ ଚିଟରଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପିକୁ ଅବଗତ କରାଇଛନ୍ତି ସମ୍ପୃକ୍ତ ଯୁବକ।
ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଅନଲାଇନ୍ ଚିଟର ଏବେ ଅନଲାଇନରେ କାୟ ବିସ୍ତାର କରିଚାଲିଛନ୍ତି। ଆପଣଙ୍କ ଫୋନ୍କୁ ମେସେଜ ଆସିପାରେ ଏବଂ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଟଙ୍କା ମଧ୍ୟ ଗାୟବ ହୋଇଯିବ। ଏଇଭଳି ଭାବରେ ଟଙ୍କା ଠକେଇ କରିବାର ଏକ ନୂଆ ଫଣ୍ଡା ସାମ୍ନାକୁ ଆସିଛି। ତେବେ ସମସ୍ତେ ସତର୍କ ରହିବା ଆବଶ୍ୟକ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଭକ୍ତଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର, ହେଲେ ଦେଖା ନାହାନ୍ତି ଭକ୍ତ। କୋଭିଡ କଟକଣା ଭକ୍ତଙ୍କୁ ହନ୍ତସନ୍ତ କରୁଛି। ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ସଂଗ୍ରହ ଦର୍ଶନରେ ବାଧକ ସାଜିଛି। ବାହାର ଭକ୍ତଙ୍କ ପାଇଁ ପୁରୀରେ କୋଭିଡ ଟେଷ୍ଟ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକଣା କୋହଳ କରିବା ସହ ପୁରୀରେ ତତ୍କାଳ କୋଭିଡ ଟେଷ୍ଟ ବ୍ୟବସ୍ଥା କରିବାକୁ ପ୍ରୟାସ ଚାଲିଥିବା ପ୍ରଶାସନ କହିଛନ୍ତି।
ଶ୍ରୀମନ୍ଦିର ଓ ସିଂହଦ୍ୱାର ଖାଁ ଖାଁ। ଭକ୍ତଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର, ହେଲେ ଭକ୍ତଙ୍କର ଦେଖା ନାହିଁ। ପ୍ରଥମ ଦିନ ପ୍ରାୟ 3700 ଓ ରବିବାର 2500 ଭକ୍ତ ପ୍ରଭୁଙ୍କ ଦର୍ଶନ କରିଥିଲେ। ତେବେ ମଙ୍ଗଳବାର କିନ୍ତୁ ପୁରୀ ଥିଲା ଖାଁ ଖାଁ। ଭକ୍ତଙ୍କ ପାଇଁ କୋଭିଡ ସାର୍ଟିଫିକେଟ ସଂଗ୍ରହ ଦର୍ଶନରେ ବାଧକ ସାଜିଛି। ଏପରିକି ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ ହୋଇଥିବାରୁ ଶ୍ରୀମନ୍ଦିର ଯାଇପାରୁନାହାନ୍ତି ସ୍ଥାନୀୟ ଭକ୍ତ। ବାହାର ଭକ୍ତଙ୍କ ପାଇଁ ପୁରୀରେ ଟେଷ୍ଟ କରିବାର ସୁଯୋଗ ନଥିବାରୁ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଯେଉଁଦିନ ଯେତେବେଳେ ସରକାରଙ୍କର ଘୋଷଣା କରାଗଲା ଯେ ସାଧାରଣ ଦର୍ଶନ 3 ତାରିଖଠୁ ହେବ, 3 ତାରିଖଟି ରବିବାର ଥିଲା, ସେଇଦିନ 2-3 ହଜାର ଲୋକ ଦର୍ଶନ କରିଛନ୍ତି ଏବଂ ସମସ୍ତେ 400, 500, 600 ଟଙ୍କା ଲେଖାଏଁ ଖର୍ଚ୍ଚ କରି କୋଭିଡ଼ ଟେଷ୍ଟ କରିକିରି ଯାଇଛନ୍ତି। ଆମର ଯିଏ ନୂତନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ଭାବରେ ଆମେ ଅନୁରୋଧ କରୁଛୁ ଯେ ନିଜେ ଆସନ୍ତୁ, ପରିସ୍ଥିତି ଅନୁଧ୍ୟାନ କରନ୍ତୁ, କୋଭିଡ଼ କେଉଁଭଳି ଭାବରେ ନିୟନ୍ତ୍ରଣ ଅଛି ସେଇଟାକୁ ଅନୁଧ୍ୟାନ କରନ୍ତୁ ଏବଂ ଏଇଠି କୋଭିଡ଼ ପରୀକ୍ଷା କରାଯାଉ।
ମହାପ୍ରଭୁଙ୍କର ତ ଦର୍ଶନ ମିଳୁନାହିଁ। ସରକାରଙ୍କର ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ଗୁଡ଼ିକ ସର୍ବସାଧାରଣ ପାଇଁ ସମାନ ରହୁନାହିଁ, ଯେଉଁଥିପାଇଁ କି ବହୁତ ହଜାର ହଜାର ସଂଖ୍ୟା ଭିତରେ ଅସନ୍ତୋଷ ଦେଖାଦେଉଛି। ଏହି ଅସନ୍ତୋଷର ମାଧ୍ୟମ ହେଉଛି ସରକାରଙ୍କର ଯେଉଁ କୋଭିଡ ନିୟମ। କୋଭିଡ ନିୟମ ଯେମିତି ହେଇ ସମସ୍ତଙ୍କୁ ଦର୍ଶନ ଯେମିତି ହେଇପାରିବ ଗୋଟେ ଶୃଙ୍ଖଳିତ ହିସାବରେ, ସେ ଶୃଙ୍ଖଳିତ ନିୟମକୁ ପାଳନ କରନ୍ତୁ।
ସେପଟେ କୋଭିଡ ଟେଷ୍ଟ ପାଇଁ ପୁରୀ ବଡ଼ ମେଡିକାଲ ଓ ଘରୋଇ ନର୍ସିଂ ହୋମଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଛି। ଟେଷ୍ଟ ରିପୋର୍ଟ ଜାଲିଆତି ହେବା ଅଭିଯୋଗ ହେବାରୁ ନର୍ସିଂହୋମଗୁଡ଼ିକରେ ପ୍ରତ୍ୟେକ ଦିନ ଟେଷ୍ଟ 200 ମଧ୍ୟରେ ସୀମିତ ରଖିବାକୁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ବାହାର ଲୋକଙ୍କ କମ୍ ମୂଲ୍ୟରେ ତତ୍କାଳ କୋଭିଡ ଟେଷ୍ଟ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି ହେଉଛି।
ପ୍ରଥମ ଦିନ ଯେହେତୁ ଆପଣ ଦେଖିଥିବେ ବହୁତ ଭିଡ଼ ଥିଲା ଏବଂ ଆମେ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ତାଙ୍କର ରେସ୍ପେକ୍ଟିଭ ପ୍ଲେସ୍ରେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଆଣିବା ପାଇଁ। ବିଭିନ୍ନ ଷ୍ଟେଟ୍ରୁ ଯେଉଁ ବାହାର ଲୋକ ଆସିଥିଲେ, ଡେଭୋଟିଜ୍ ଆସିଥିଲେ, ସେମାନଙ୍କର ମଧ୍ୟ ଏଠି ପଜିଟିଭ୍ ରିପୋର୍ଟ ବାହାରିଥିଲା ଏବଂ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ ଯେ ରେସ୍ପେକ୍ଟିଭ୍ ତାଙ୍କର ପ୍ଲେସ୍ରେ ଯେହେତୁ ସେମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ଜାଗାରେ କରିବା ଆମର ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁକରି ସେମାନେ ତାଙ୍କ ରେସ୍ପେକ୍ଟିଭ୍ ପ୍ଲେସ୍ରେ କୋଭିଡ଼ ର ସାର୍ଟିଫିକେଟ୍ ନେଗେଟିଭ୍ କରିକି ଆସନ୍ତୁ।
ପ୍ରଥମ ଦିନ ତ ପାଖାପାଖି 3700 ପ୍ଲସ୍ ଲୋକ ଦର୍ଶନ କରିଥିଲେ, ଆଉ ଗତକାଲି 2521 ଲୋକ ଦର୍ଶନ କରିଛନ୍ତି। ଦର୍ଶନ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି ଦର୍ଶନ, କିଛି ଅସୁବିଧା ନାହିଁ। ଆଉ ଯେହେତୁ କୋଭିଡ ନେଗେଟିଭ ରିପୋର୍ଟ ମ୍ୟାଣ୍ଡେଟୋରୀ କରାଯାଇଛି, ସମସ୍ତେ ନିଜ ନିଜ ଅଞ୍ଚଳରୁ ନିଜ ନିଜ ଅଞ୍ଚଳର ହସ୍ପିଟାଲ, ଲୋକାଲ ହସ୍ପିଟାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ହଉ, what ever, ସେଠୁ କୋଭିଡ-19 ନେଗେଟିଭ ରିପୋର୍ଟ ଲାଷ୍ଟ 4 ଦିନ, ଡେଟ୍ ଅଫ୍ ଭିଜିଟ୍ର 4 ଦିନ ପୂର୍ବରୁ ଧରିକି ଆସିଲେ କିଛି ଏଠି ଦର୍ଶନରେ ଅସୁବିଧା ହେବନି, ପୁରା VIP ଦର୍ଶନ କରିବେ।
ବାହାରୁ ଯେଉଁମାନେ ଆମର ମନ୍ଦିର ଦର୍ଶନ ପାଇଁ ଆସିବେ, ସେମାନେ 96 ଘଣ୍ଟା ଭିତରର ନେଗେଟିଭ ରିପୋର୍ଟ ସହିତ ଆସିଲେ ଆମେ ତାଙ୍କୁ ରିପୋର୍ଟ ଦେଖିକି ମନ୍ଦିରକୁ ଆଲାଉ କରିବୁ। ଗୋଟିଏ ପ୍ରାଇଭେଟ ହସ୍ପିଟାଲ ଆମର ଏଠି ଆଲାଉଡ୍ ଅଛି, ସେ କାଲି ଯଦି ଅଧିକା ଟେଷ୍ଟ କରୁଛନ୍ତି ଅନନୋଇଙ୍ଗଲି, ଆମେ ତାଙ୍କ ପାଇଁ ଆଜି ଗୋଟେ ଏନକ୍ୱାରି ଟିମ୍ ପଠେଇଛୁ, ସେମାନେ ଯାଇ ଦେଖିକି ଆସିବେ, କଣ୍ଟ୍ରୋଲ ଭିତରେ କରିବେ, ଆଉଟସାଇଡ୍ ଲୋକମାନଙ୍କୁ ନ କରିବା ପାଇଁ ଡାଇରେକ୍ସନ ରହିବ।
କୋଭିଡ ରିପୋର୍ଟ ସାଜିଛି ଭକ୍ତ ଓ ଭଗବାନ ମିଳନ ମଧ୍ୟରେ ପ୍ରାଚୀର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଫେବୃଆରୀରୁ ଆସିବ ମୋ ସାଇକେଲ ଆପ୍। ଗୋଟିଏ ଆପ୍ ବ୍ୟବହାର କରି ତିନିଟି କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ସାଇକେଲ ଆରୋହୀ। ମୋ ସାଇକେଲକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏଭଳି ପଦକ୍ଷେପ ଆପଣାଇବାକୁ ଯାଉଛି BMC। Bhubaneswar smart city limited ଓ ଭୁବନେଶ୍ୱର ମହାନଗର ନିଗମ ମିଳିତ ସହଯୋଗରେ ଏଭଳି ଯୋଜନା କରାଯାଇଛି।
ନୂଆ ରୂପ ନେବ ମୋ ସାଇକେଲ, ଆସିବ ନୂଆ ଆପ୍। ଫେବୃଆରୀରୁ ଆରମ୍ଭ ହେବ କାର୍ଯ୍ୟ। ଗୋଟିଏ ଆପ୍ରେ ତିନିଟି କମ୍ପାନୀର ସାଇକେଲ ଚଳାଇ ପାରିବେ ଲୋକେ। ରାଜଧାନୀରେ ମୋ ସାଇକେଲକୁ ପୁଣି ଥରେ କାର୍ଯ୍ୟକାରୀ କରାଇବା ପାଇଁ ଏଭଳି କିଛି ତରିକା ଆପଣାଇବାକୁ ଯାଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ BMC। Capital regional urban transport ଠାରୁ ଦାୟିତ୍ୱ କାଢ଼ିନେବା ଫଳରେ ଏଭଳି ଯୋଜନା କରାଯାଇଛି। ତେବେ ରାଜଧାନୀରେ ଏବେ 2000 ସାଇକେଲ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ 1600 ସାଇକେଲ ଚାଲୁଛି। 400 ସାଇକେଲ ଅକାମୀ ହୋଇ ରହିଛି। ଖୁବ୍ ଶୀଘ୍ର ଏହାକୁ ରିପେୟାରିଂ କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ୍ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡେକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ smart city and BMC team ମିଶିକରି କାମ କରୁଛନ୍ତି।
ଗତ 2018 ଡିସେମ୍ବର 11 ତାରିଖରେ ରାଜଧାନୀରେ ଆରମ୍ଭ ହୋଇଥିଲା ମୋ ସାଇକେଲ କାର୍ଯ୍ୟକ୍ରମ। ରାଜଧାନୀର ମୋଟ 400 ସାଇକେଲ ଷ୍ଟାଣ୍ଡରେ 2000 ସାଇକେଲର ବ୍ୟବସ୍ଥା କରାଯାଇଥିଲା, ଯାହାର ଦାୟିତ୍ୱ ନେଇଥିଲେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ। ଯୋଜନା ଆରମ୍ଭର କିଛି ଦିନ ପର୍ଯ୍ୟନ୍ତ ସଠିକ୍ ଭାବେ ବ୍ୟବହାର ଉପଯୋଗୀ ହୋଇଥିଲା ମୋ ସାଇକେଲ। ହେଲେ କିଛି ମାସ ପରେ ଏଥିରେ ଦେଖାଦେଲା ସମସ୍ୟା। ସାଇକେଲର ରିପେୟାରିଂ ନ ହେବା ଫଳରେ ଦିନକୁ ଦିନ ଅକାମୀ ହୋଇଗଲା ମୋ ସାଇକେଲ। ତେଣୁ ପୁଣି ଥରେ ସାଇକେଲ କାର୍ଯ୍ୟକାରୀ ହେବା ଫଳରେ ଲୋକମାନେ ଏହାର ଉପକାର ପାଇପାରିବେ ବୋଲି କହିଛନ୍ତି ସାଇକେଲ ଆରୋହୀ।
ନୂଆ ନୂଆ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ କି ମୋ ସାଇକେଲ ହେଲା, ଆମେ ଯେଉଁମାନଙ୍କ ସାଇକ୍ଲିଂ କରିବାର ଇଚ୍ଛା ଥିଲା ସେଟା ବହୁତ ଲୋକ ସେତେବେଳେ ଫୁଲଫିଲ୍ ହେଇଯିବ। କିନ୍ତୁ ଦେଖିଲୁ ସେଗୁଡ଼ା ମେଣ୍ଟେନ୍ ଜମା କଲେନି, କେତେବେଳେ ସାଇକେଲର ଲକ୍ ଖୋଲୁନି, କେତେବେଳେ ବସିଲା ବେଳକୁ ତା ସିଟ୍ ବେଣ୍ଡ ହେଇଗଲାଣି, ସେ ଟାଇଟ୍ କରିବାର କିଛି ପ୍ରୋଭିଜନ୍ ନାହିଁ। ତ ଏସବୁ ଯୋଗୁରୁ ଧୀରେ ଧୀରେ ଇଣ୍ଟରେଷ୍ଟ କମିଗଲା।
ତାଙ୍କର ସୁବିଧା, ଯିବା ଆସିବା ପାଇଁ ସୁବିଧା ହେଇପାରିବ। ବାହାରକୁ ଯେଉଁ ଯାଉଛନ୍ତି ପିଲା, ବାହାରୁ ଯିଏ ଆସୁଛନ୍ତି, ସେ ଆସିଲେ ଡ୍ରପ୍ ହେଇଗଲେ ପୁଣି ସାଇକେଲଟି ନେଇକି ସେ ତାର ଯାଇକି ତାର କାମ କରିପାରୁଛନ୍ତି। ସେଇଟା ହେଉଛି ସୁବିଧା। ଆଉ
ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାରୁ ଆସୁଥିବା ଲୋକଙ୍କୁ ସାଇକେଲର ସୁବିଧା ଦେବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ହେଲେ ଯୋଜନାର ସଠିକ୍ ରୂପାୟନ ନ ହେବା ଫଳରେ ଦେଖାଦେଲା ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
Nandankanan ପ୍ରାଣୀ ଉଦ୍ୟାନରେ ରହି ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣ ପାଲଟିଥିବା ବାଘୁଣୀ ଆନିନିର ଆଜି ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ରକ୍ତହୀନତା ରୋଗରେ ପୀଡ଼ିତ ଥିଲା ଆନିନି। ତେବେ ବାଘୁଣୀକୁ ଯେଭଳି ବଞ୍ଚାଯାଇପାରିବ କର୍ତ୍ତୃପକ୍ଷ ଚେଷ୍ଟା ମଧ୍ୟ ଜାରି ରଖିଥିଲେ। ଓୟୁଏଟି ପ୍ରାଣୀ ଚିକିତ୍ସକ, ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଚିକିତ୍ସା କରୁଥିଲେ। ଅନ୍ୟପଟେ ଆନିନିର ଭାଇ କୃଷ୍ଣାର ରକ୍ତକୁ ଆନିନିକୁ ମଧ୍ୟ ଦିଆଯାଇଥିଲା, କିନ୍ତୁ କର୍ତ୍ତୃପକ୍ଷ ବଞ୍ଚାଇ ରଖିପାରିଲେ ନାହିଁ। 28 ଜୁଲାଇ 2014ରେ ଧଳା ବାଘ ମନୀଷୀ ଓ ଧଳା ବାଘୁଣୀ ସ୍ନେହା ଗର୍ଭରୁ ଜନ୍ମ ନେଇଥିଲା ଆନିନି। ନନ୍ଦନକାନନରେ ଥିବା ବିରଳ ଧଳା କୃଷ୍ଣସାର ମୃଗମାନଙ୍କର ବଂଶ ଲୋପ ପାଇଛି। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏକମାତ୍ର ପୁରୁଷ ଧଳା ମୃଗର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। 10 ମାର୍ଚ୍ଚ 2012 ମସିହାରେ ପଞ୍ଜାବ ଛତବୀର ଚିଡ଼ିଆଖାନାରୁ ଗୋଟିଏ ପୁରୁଷ ଓ ଗୋଟିଏ ମାଇ ମୃଗ ଅଣାଯାଇଥିଲା। ତେବେ 5 ମାର୍ଚ୍ଚ 2014ରେ ମାଇ ମୃତ୍ୟୁ ହୋଇଥିଲା। ତେବେ ଆଜି ପୁରୁଷ ଧଳା କୃଷ୍ଣସାର ମୃଗର ମୃତ୍ୟୁ ପରେ ଏମାନଙ୍କ ବଂଶ ଲୋପ ପାଇଛି। ଆସିବା ଅନ୍ୟ ଖବରକୁ। ଗଙ୍ଗନଗର ଛକରେ ପଡ଼ିଛି 3 ବିଡ଼ା 500 ଟଙ୍କିଆ ଟଙ୍କା ବଣ୍ଡଲ। ଟଙ୍କା କାହାର, କାହା ପାଖରୁ ଆସିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। କିଏ ପକାଇଛି ଏପର୍ଯ୍ୟନ୍ତ ସେ କଥା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ତେବେ ଏଯାବତ୍ ଟଙ୍କା ଅସଲି କି ନକଲି ଜଣାପଡ଼ିନଥିବା ବେଳେ ଲୋକଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଛି।
ଦୁଇଟି ବାଇକ୍ ଧକ୍କା ହେଇଥିଲା। ବାଇକ୍ ଧକ୍କା, ସେ ବ୍ୟାଗ୍ ଥିଲା, ବ୍ୟାଗ୍ରୁ ପଇସା ପଡ଼ିଥିଲା ଜଣଙ୍କ ହାତରେ। ତ ସେ ବ୍ୟାଗ୍ରେ ଯାହାର ପଡ଼ିଥିଲା ଏ ପଇସା, ସେ ପଇସା ରିସିଭ୍ କରିନଥିଲେ। ଦୁଇଟା ବାଇକ୍ ଧକ୍କା ହେଇଥିଲା, ତ ସେ ଦୁଇ ଜଣ ନ ରିସିଭ୍ କରିକି ସେ ଦୁଇ ଜଣକ ପଳେଇ ଗଲେ। ଆମେ ସେପଟ ସାଇଡ଼୍ରେ ଥିଲୁ, ଆମେ ତାଙ୍କୁ ଜଡ଼େଇନୁ। ବାସ୍, ସେ ଧକ୍କା ହେବା ଟାଇମ୍ରେ ଯେତେବେଳେ ପଇସା ପଡ଼ିଛି, ସେ ତରବରରେ ଉଠିକି ପଳେଇ ଯାଇଛନ୍ତି। ଦୁଇଟି ବାଇକ୍ ଧକ୍କା ହେଇଥିଲା, ବାଇକ୍ ଧକ୍କା, ସେ ବ୍ୟାଗ୍ ଥିଲା।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ନେଇ କଂଗ୍ରେସର ବିକ୍ଷୋଭ। ମାହାଙ୍ଗା ହତ୍ୟାକାଣ୍ଡ ପ୍ରତିବାଦରେ କଟକରେ ହୋଇଛି ବିକ୍ଷୋଭ। ଗୌରୀଶଙ୍କର ପାର୍କ ସମ୍ମୁଖରେ ସମାବେଶ କରି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ଯୁବ କଂଗ୍ରେସ। ଶତାଧିକ ଯୁବ କଂଗ୍ରେସ କର୍ମୀ ତଥା ନେତା ଶୋଭାଯାତ୍ରାରେ ଆସି ଗୌରୀଶଙ୍କର ପାର୍କ ସମ୍ମୁଖରେ ପହଞ୍ଚିବା ପରେ ଆୟୋଜନ ହୋଇଥିଲା ସଭା। ରାଜ୍ୟରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସେପଟେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ବ୍ୟାପକ କରିଛି ବିଜେପି। କଟକ ନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପୁରୀଘାଟ ଥାନା ଘେରାଉ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେପି ଯୁବମୋର୍ଚ୍ଚା।
ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି, ହଜାର ହଜାର ସଂଖ୍ୟାରେ ଯୁବକ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ସାରା ଓଡ଼ିଶା ବ୍ୟାପିବ ଏବଂ ସରକାରଙ୍କୁ ଅସ୍ତବ୍ୟସ୍ତ କରାଯିବ ଯେତେ ପର୍ଯ୍ୟନ୍ତ ସରକାର ଗାଦି ଛାଡ଼ି ନାହାନ୍ତି। ତେଣୁ ଇଏ ସଂଗ୍ରାମ ଯାହା ଆଜି ଆରମ୍ଭ ହୋଇଛି, ଆଗାମୀ ଦିନରେ ଏ ଭୟଙ୍କର ରୂପ ନେବ।
ରାଜ୍ୟରେ ଆଜି ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଠିକ୍ ରହିନି। ଆପଣଙ୍କର ହାଜତ ମୃତ୍ୟୁରୁ ଆରମ୍ଭ କରି ଚୋରି, ଡକାୟତି।
ଆଜି 8ଟାରେ ଭ୍ୟୁଜ୍ ଟୁନାଇଟ୍ର ବିଷୟ ରହିଛି 13ରୁ ଟିକା। ଏ ବିଷୟରେ ଆଲୋଚନା ଲାଗି ପ୍ୟାନେଲରେ ରହିବେ ବରିଷ୍ଠ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ ସ୍ୱାଇଁ, ଜନସ୍ୱାସ୍ଥ୍ୟ କର୍ମୀ ଜଗନ୍ନାଥ ଚାଟାର୍ଜୀ ଓ ସାମାଜିକ କର୍ମୀ ପ୍ରହ୍ଲାଦ ସ୍ୱାଇଁ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।